ରାତି ପାଇଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ। ତେଣୁ ଆଜି ରାତିରେ ଗାଁଠୁ ସହର ପୋଲିସ କଡ଼ା ନଜର ରଖିଛି। ସବୁଠି ଗାଡ଼ିଗୁଡ଼ିକର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ସଂସଦୀୟ କ୍ଷେତ୍ର ଏବଂ ଏହାର ଅଧୀନରେ ଆସୁଥିବା ସବୁ ବିଧାନସଭା କ୍ଷେତ୍ରରେ ଆସନ୍ତାକାଲି ମତଦାନ ହେଉଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ପୋଲିସ କଡ଼ା ନଜର ରଖିଛି। ଭୁବନେଶ୍ୱରର ବିଭିନ୍ନ ଛକରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଗାଡ଼ି ମଟର ଗୁଡ଼ିକୁ ତନ୍ନ ତନ୍ନ କରି ପରଖାଯାଉଛି, କ'ଣ ତା ଭିତରେ ସମ୍ବେଦନଶୀଳ ଜିନିଷ ଯାଉଛି କି, କିଛି ଆପତ୍ତିଜନକ ଜିନିଷ ରପ୍ତାନୀ ହେଉଛି କି, ଏସବୁ ଦିଗ ଉପରେ ନଜର ରଖିଛି ପୋଲିସ ଏବଂ ବିଭିନ୍ନ ଛକରେ ପୁରା କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା ରହିଛି। ଆମର ପ୍ରତିନିଧି ସୁନୀଲ ନାୟକ ଉପସ୍ଥିତ ଅଛନ୍ତି ନାଲକୋ ଛକରେ। ସେଠି କିଭଳି ସ୍ଥିତି ରହିଛି, କ'ଣ ପ୍ରକ୍ରିୟା ଚାଲିଛି, ସେ ନେଇ ଅପଡେଟ୍ ନେବାକୁ ଯିବା। ସୁନୀଲ, କିଭଳି ସ୍ଥିତି ନାଲକୋ ଛକରେ?
ଦେଖନ୍ତୁ ଶ୍ରୀବତ୍ସ, ରାତି ପାହିଲେ ଭୋଟ ଦେବ, ମାତ୍ର କେଇ ଘଣ୍ଟା ପରେ ଭୋଟ ଦେବ ରାଜଧାନୀ ଏବଂ ଏଥିପାଇଁ ବ୍ୟାପକ ହୋଇଛି, କଡ଼ାକଡ଼ି ହୋଇଛି ପୁଲିସର ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ଏ ଚିତ୍ର। ଆମେ ନାଲକୋ ଛକରୁ ବର୍ତ୍ତମାନ ଆସି ପହଞ୍ଚୁ ଓମ୍ଫେଡ ଛକ ପାଖରେ, ଆଉ ଏଠି ଏକ ପ୍ରକାର ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। କୌଣସି ଗାଡ଼ିକୁ ଆପଣ ଚିତ୍ର ଦେଖିପାରୁଥିବେ କୋଭଳି ଭାବରେ ଅଫିସର ମାନେ ଚେକ୍ କରୁଛନ୍ତି। ପ୍ରତ୍ୟେକଟି ଗାଡ଼ିର ସବୁ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଡିକି ଖୋଲା ଯାଉଛି, ସର୍ଫେସ୍ ଖୋଲା ଯାଉଛି, ଇଭିନ୍ ଏମିତିକି ଯୋଉ କ୍ୟାରି ବ୍ୟାଗକୁ ମଧ୍ୟ ଛାଡୁନି ପୋଲିସ। କାରଣ ଯେଉଁଭଳି ଭାବରେ ଅବାଧ ଆଉ ନିରପେକ୍ଷ ନିର୍ବାଚନ କଥା କୁହାଯାଉଛି, ଦ୍ୱୈତନଗରୀର ଯିଏ ପୁଲିସ କମିଶନର ଅଛନ୍ତି ସେ ମଧ୍ୟ ଏ ନେଇ ସୂଚନା ଦେଇଥିଲେ ଯେ ଜିରୋ ଟଲରେନ୍ସ ଆପଣେଇଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଆପଣ ନିଜେ ଦେଖିପାରୁଥିବେ ପୁଲିସ କମିଶନର ଅଛନ୍ତି ନିଜେ, ଟ୍ୱିନ୍ ସିଟିର ପୁଲିସ କମିଶନର ମଧ୍ୟ ଇଏ ତଦାରଖ କରୁଛନ୍ତି କୋଉ ଗାଡ଼ିରେ କ'ଣ ଯାଉଛି, ନିଜେ ଇନଭଲ୍ଭ ଅଛନ୍ତି ଇଏ ବର୍ତ୍ତମାନ ବ୍ଲକିଂ ଚେକିଂରେ ଏବଂ ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱରର ଟ୍ରାଫିକ ଡିସିପି ଅଛନ୍ତି ଆଉ ସେପଟେ ଭୁବନେଶ୍ୱର ଡିସିପି, ପ୍ରତ୍ୟେକ ସବୁ ବରିଷ୍ଠ ଅଧିକାରୀ ଚେକିଂରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ସିଧାସଳଖ କଥା ହେବା, ସାର୍ ଅଛନ୍ତି ଯେ କ'ଣ ରହିଛି ପ୍ରକୃତ ପ୍ରକ୍ରିୟା। ଆଉ କେଇ ଘଣ୍ଟା ପରେ ସାର୍ ନିର୍ବାଚନ ଅଛି, ଭୋଟ ଦେବ ରାଜଧାନୀ, ସାର୍ ଆପଣ କେମିତି ପ୍ରସ୍ତୁତ ଅଛନ୍ତି?
ନା, ଆମର ଯେହେତୁ ଆଉ ଅଳ୍ପ ସମୟ ରହିଲା ଏବଂ ଇଲେକ୍ସନର ପ୍ରିଭିୟସ୍ ରାତିଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଥିରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଏରିଆକୁ ଯାଇକି ପ୍ରଲୋଭିତ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆମେ ବ୍ଲକିଂ ଚେକିଂକୁ ଉଭୟ କଟକ ଆଉ ଭୁବନେଶ୍ୱରରେ କଡ଼ାକଡ଼ି କରିଛୁ। ଆମର ସମସ୍ତ ଯେଉଁ ଅଫିସର ଏବଂ ଯେଉଁ ମୋବାଇଲ ଟିମ୍ ରହିଛନ୍ତି, ସେକ୍ଟର ଅଫିସର ରହିଛନ୍ତି, ସମସ୍ତେ ସବୁ ଜାଗାରେ, କେବଳ ମେନ୍ ରୋଡ଼ ନୁହଁ, ବସ୍ତି ଏରିଆ ମଧ୍ୟ ସବୁଠି ଆମର ଯେଉଁ ଚେକିଂ ଆମେ କଡ଼ାକଡ଼ି କରୁଛୁ। ମୁଖ୍ୟତଃ ଆମେ ଗାଡ଼ି ଗୁଡ଼ାକୁ ଚେକ୍ କରୁଛୁ, କ୍ୟାସ୍ ଫ୍ଲୋ ହେଉ ବା ଲିକର ହେଉ, ସେଇ ଉପରେ ଆମର ବିଶେଷ ଧ୍ୟାନ ରହୁଛି।
ସାର୍, ଏପର୍ଯ୍ୟନ୍ତ କ'ଣ ମାନେ କୋଉ କୋଉ ଜାଗାରେ, ଭୁବନେଶ୍ୱର କୋଉ କୋଉ ଜାଗାରେ ଆପଣ ଭାବି ପାରୁଛନ୍ତି ଏଇପଟ ଦେଇ କ୍ୟାସ୍ ଆଉ ଲିକ୍ୱିଡ ଯାଇପାରିବ ବୋଲି? ସେମିତି
ନାଇଁ, ଆମେ ସେମିତି ସ୍ପେସିଫିକ୍ ନାହିଁ। ଆମେ ସବୁ ଆମର ଯେତିକି ଏରିଆ ରହିଛି ଭୁବନେଶ୍ୱର, କଟକ, ଆମେ ଏଣ୍ଟାୟାର ଏରିଆରେ ଏଇ ବ୍ଲକିଂ ଚେକିଂ ଜୋରଦାର କରୁଛୁ।
ଆପଣ ଶୁଣୁଥିଲେ ଶ୍ରୀବତ୍ସ କୋଭଳି ଭାବରେ ଯିଏ ଅଛନ୍ତି ନିଜେ ପୁଲିସ କମିଶନର କୋଭଳି ଭାବରେ ଉକ୍ତି ବାଢୁଛନ୍ତି ଯେ ସବୁ ଛକରେ ନିଜେ ପୁଲିସ କମିଶନର ଯାଉଛନ୍ତି ଏବଂ ତଦାରଖ କରୁଛନ୍ତି, ବରିଷ୍ଠ ପୁଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଇଛନ୍ତି। ଆଉ ଇଏ ହେଉଛି ତାର ଆଉ ଗୋଟେ ଚିତ୍ର ଦେଖିପାରୁଥିବେ, ସବୁ ଗାଡ଼ି ରାତି ଯେତିକି ବଢୁଛି ଗାଡ଼ି ଚେକିଂ ସେତିକି ମଧ୍ୟ ବଢୁଛି। ଇଏ ଗୋଟିଏ ଗାଡ଼ି, କୌଣସି ଗାଡ଼ିକୁ ମାଫ କରାଯାଉନି, ଛୋଟ ବଡ଼ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ବସ୍ଠୁ ଆରମ୍ଭ କରି ଟ୍ରକ୍ ମଧ୍ୟ ଚେକିଂ କରାଯାଉଛି। ସବୁ ଫୋର୍ସେସ୍, ଟ୍ରାଫିକ୍ ୟୁନିଟ୍ ଏବଂ ଜେନେରାଲ ପୋଲିସ ଆଉ ତା ସହିତ ଅର୍ଦ୍ଧସାମରିକ ସୁରକ୍ଷା ବଳ ଯେଉଁମାନେ ଆସିଛନ୍ତି ବାହାର ରାଜ୍ୟରୁ ଏବଂ ଆମ ଓଡ଼ିଶାର, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶ୍ରୀବତ୍ସ।
ସୁନୀଲ, ଯେଉଁ କଥା ଉଠୁଛି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁଭଳି ଭାବେ ଆମେ ପୁରା ପ୍ରକରଣକୁ ମଧ୍ୟ ଦେଖୁଛେ, ଏପର୍ଯ୍ୟନ୍ତ ସେମିତି କିଛି ଆପତ୍ତିଜନକ ଜିନିଷ ମିଳିଲାଣି କି ସେଠୁ? ଏପର୍ଯ୍ୟନ୍ତ ଯେତିକିଟି ବି ଗାଡ଼ିକୁ ଯାଞ୍ଚ କରାଗଲାଣି, କିଛି ସେମିତି ଗୋଟେ ଆଖିଦୃଶିଆ ଆପତ୍ତିଜନକ ଜିନିଷ ଯାହାକୁ ଆମେ କହିପାରିବା, ଆଲୋଚନା ଭିତରକୁ ଆଣିପାରିବା ଯେ ପ୍ରକୃତରେ ସେମିତି କିଛି ଗୋଟେ ଜିନିଷ ଜବତ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଦିନ ବେଳାରୁ ଏପର୍ଯ୍ୟନ୍ତ ଫିଲ୍ଡରେ ଅଛୁ ଆମେ ଏବଂ ସବୁ ପୁଲିସର ସବୁ ଆକ୍ଟିଭିଟି ଉପରେ ନଜର ମଧ୍ୟ ରଖାଯାଇଛି। କେଉଁଠିକି ପୁଲିସ ଫୋର୍ସେସ୍ ଯାଉଛନ୍ତି, କେଉଁଠିକି ଆସୁଛନ୍ତି, କେତେ ସେକ୍ସନ ଫୋର୍ସ କୋଉ ୟୁନିଟକୁ ଦିଆଯାଇଛି। ଯେମିତିକି ଭୁବନେଶ୍ୱର ଡିସିପି ସବୁ ପିଙ୍କ ବୁଥ ଯେଉଁ ଅଛି ସେଠି ଯାଇକି ତଦାରଖ କରିଥିଲେ, ସେ ଆଖପାଖ ଅଞ୍ଚଳ ମଧ୍ୟ ତଦାରଖ କରିଥିଲେ, ଯେମିତିକି ମହିଳାମାନଙ୍କୁ ଭୋଟ ଦେବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତମାମ ଘଟଣା ଏବଂ ଯେଉଁ ପଇସା, ଯେଉଁ କ୍ୟାସ୍ ଆଉ ଲିକର କଥା ସାମ୍ନାକୁ ଆସୁଛି, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଭିଡେନ୍ସ ସେମିତି ହସ୍ତଗତ ହୋଇନାହିଁ।
ପୁଲିସ ଯୋଉଠି ବି କାଁ ଭାଁ ସେମିତି ଶୁଣାଯାଉଛି ଯେ ଏଠି ଏମିତି କ୍ୟାଶ ଡିଷ୍ଟ୍ରିବ୍ୟୁସନ ହେଉଛି, ଇମିଡିଏଟ୍ ପୁଲିସ ପହଞ୍ଚି ଏବଂ ସେଠାରେ ଯଦି କିଛି ଗ୍ୟାଦରିଂ ରହୁଛି ତାକୁ ଭଗେଇ ଦିଆଯାଉଛି। ତେଣୁକରି ଏପର୍ଯ୍ୟନ୍ତ ପୁଲିସର ସଫଳତାର ସହିତ ଯେଉଁ କାର୍ଯ୍ୟାନୁଷ୍ଠାନ ବହନ କରିବା କଥା ପୁଲିସ ତାହା କରିପାରିଛି, ଯାହାକି ସୂଚନା ଆସୁଛି, ଯାହା ଜଣାପଡୁଛି ପୁଲିସର ଯେଉଁ ଆକ୍ଟିଭିଟି।
ଏକଦମ ସୁନୀଲ, ଯେଉଁ ଆଧାରରେ ଆପଣ ତଥ୍ୟ ରଖୁଛନ୍ତି, ପୁଲିସ ପୁରା ତତ୍ପର ଅଛି ଏବଂ ପୁରା ନଜର ରଖିଛି ବ୍ୟବସ୍ଥା ଉପରେ। ଏବଂ ବିଶେଷ କରିକି ଯେଉଁ ଛକମାନଙ୍କରେ ଯାଞ୍ଚ ହେଉଛି, ଚେକିଂ ଆଉ ବ୍ଲକିଂର କଥା ଯଦି ଆମେ କହିବା, ଯେଉଁଭଳି ଭାବେ ଚେକିଂ ବ୍ଲକିଂ ଚାଲିଛି, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସେ, କାରଣ ସହର ବାହାରୁ ମଧ୍ୟ ଅନେକ ମାତ୍ରାରେ ବିଭିନ୍ନ ଆପତ୍ତିଜନକ ଜିନିଷ ସହର ଭିତରକୁ ପଶି ଆସେ, ଯେଉଁଟାକି ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ଥାଏ। ତ ଏଇ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ସଜାଗ ହେଇକି ଅଛି ଏବଂ ଯାହା ସୂଚନା ରାତି ତମାମ ପୋଲିସ ଏଇଭଳି ଭାବେ ତତ୍ପର ରହିବ, ବିଭିନ୍ନ ଛକରେ ଯାଞ୍ଚ ପ୍ରକ୍ରିୟାକୁ ତଦାରଖ କରିବ ଏବଂ କଡ଼ାକଡ଼ି ମଧ୍ୟ କରାଯିବ। ତ ଏ ପ୍ରକ୍ରିୟା ଯଦି ଦେଖିବା ଆମେ, ପୁରା ଭୁବନେଶ୍ୱର ବର୍ତ୍ତମାନ ପୋଲିସର ନଜରରେ ଅଛି, ଏ ପ୍ରକାର ସଂକେତ ପୁରା ସ୍ପଷ୍ଟ କହିପାରିବା।
ନିହାତି ଭାବରେ ଦେଖନ୍ତୁ, ସାରା ରାଜଧାନୀ ବର୍ତ୍ତମାନ ପୁଲିସ ଛାଉଣି ଅଛି, ରାଜଧାନୀ ଏବଂ କଟକ ମଧ୍ୟ ପୁଲିସ ଛାଉଣି ହେଇଛି। ଏବଂ ଯୋଉ ଏଣ୍ଟ୍ରି ପଏଣ୍ଟ ରହୁଛି, ସହର ଭିତରକୁ ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହୁଛି, ସେଠି ମଧ୍ୟ ଫୋର୍ସେସ୍ ଦିଆଯାଇଛି। ସେ ଏଠି କ'ଣ କ'ଣ ସବୁ କେଉଁ ଗାଡ଼ି ଯାଉଛି ତାହା ନମ୍ବର ଟିପା ଯାଉଛି ଏବଂ ରେଜିଷ୍ଟର କରାଯାଉଛି, ଡକୁମେଣ୍ଟେସନ ମଗାଯାଉଛି ଏବଂ ପଚରାଯାଉଛି ପର୍ପୋଜ, କୁଆଡ଼େ ଯାଉଛନ୍ତି, କାହିଁକି ବାହାରିଲେ, କ'ଣ ରହିଛି ଆପଣଙ୍କର କାରଣ ଏଠି ଯିବା ପାଇଁ, ସବୁ ଡିଟେଲ ରଖାଯାଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ଛକରେ ଗାଡ଼ି ସବୁ ରହିଛି, ଆଜି ଯାହା ଚେକିଂ କରାଯାଉଛି ସେଥିପାଇଁ କି ଦୁଇଟି ୟୁନିଟ୍ କରାଯାଇଛି। ରାତି ତମାମ ଚେକିଂ କରିବା ପରେ ଭୋର ପର୍ଯ୍ୟନ୍ତ ଷ୍ଟାଫ୍ ରହିବେ ଇଏ ବ୍ଲକିଂ ଚେକିଂରେ ଏବଂ ସେଇ ମୋମେଣ୍ଟରୁ ଆଉ ଗୋଟିଏ ୟୁନିଟ୍ ଇଲେକ୍ସନ ପର୍ପୋଜରେ ବାହାରିବେ। ତ ଏମିତି ଗୋଟିଏ ମାଷ୍ଟର ବ୍ଲୁ ପ୍ରିଣ୍ଟ କରିଛି କମିଶନରେଟ୍ ପୋଲିସ, ଯାହାକି ଏପର୍ଯ୍ୟନ୍ତ ଏକ୍ଜିକ୍ୟୁସନ ସଫଳତାର ରହିଛି।
ଆଚ୍ଛା,
ଶ୍ରୀବତ୍ସ,
ନିଶ୍ଚିତ ଭାବେ, ଅର୍ଥାତ୍ ପୁରା ପ୍ଲାନ୍ ହେଇଛି, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଯେ ପୁରା ଟିମ୍କୁ ସେଠି ନିୟୋଜିତ କରାଯାଇଛି ଏବଂ ଆଉ ଗୋଟିଏ ଟିମ୍ ମାନେ ପ୍ରସ୍ତୁତ ରଖାଯାଇଛି, ବ୍ୟାକଅପ୍ ଟିମ୍, ଯେଉଁମାନେ କି ପରବର୍ତ୍ତୀ ଆସନ୍ତାକାଲି ସକାଳୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ଜାଗାରେ ଭୋଟିଂ ଯେହେତୁ ରହିଛି, ମତଦାନ ପ୍ରକ୍ରିୟା ରହିଛି, ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଯେମିତି ଆପଣ ସୂଚନା ରଖୁଥିଲେ ସୁନୀଲ, ଯେ ବିଭିନ୍ନ ଗାଡ଼ି ମୋଟର ଯାଞ୍ଚ କରିବା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ଗୋଟେ ଏଭିଡେନ୍ସ, ଗୋଟେ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଯେ ଅନ୍ତତଃ ଏଭଳି କିଛି ଆପତ୍ତିଜନକ ଜିନିଷକୁ ସିଜ୍ କରାଯାଇ ସାରିଲାଣି। ଏବଂ ରାତି ତମାମ ଏସବୁ ଜାଗାରେ ବିଭିନ୍ନ ଛକରେ ଯାଞ୍ଚ କରାଯିବ, ଟୁ ହ୍ୱିଲର କ'ଣ, ଫୋର୍ ହ୍ୱିଲର କ'ଣ, ଯେଉଁଟା ବି ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟରେ ଭୁବନେଶ୍ୱର ଭିତରକୁ ଆସୁଛନ୍ତି ବା ଭୁବନେଶ୍ୱର ବାହାରକୁ ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଆ ଭିତରେ ଆଉ ଗୋଟିଏ କଥା ସୁନୀଲ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ବିଭିନ୍ନ ଜାଗାରେ ଟଙ୍କା ବଣ୍ଟା ଯିବାର ମଧ୍ୟ ଆଶଙ୍କା ରହିଛି, ତାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ପୋଲିସ ସେ ଉପରେ ମଧ୍ୟ ଗୁରୁତ୍ୱ ରଖିଛି, କିଭଳି ଭାବେ କେଉଁଠି ଏଭଳି ପ୍ରକାର ଘଟଣା ନ ଘଟିବ ତା ଉପରେ ମଧ୍ୟ ପୁରା ପୋଲିସର ନଜର ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ମୁଭମେଣ୍ଟ ଦେଖିବାକୁ ମିଳିଲାଣି କି? କୌଣସି ପ୍ରକାର ଦଳୀୟ ଆଧାରରେ କିଛି କର୍ମୀ, କିଛି କର୍ମକର୍ତ୍ତାଙ୍କ ମୁଭମେଣ୍ଟକୁ ପୋଲିସ ଦେଖିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, ଏ ଯୋଉ ପଏଣ୍ଟ କହିଲେ ଆପଣ ଯେ କ୍ୟାଶ ଡିଷ୍ଟ୍ରିବ୍ୟୁସନ କଥା ଯୋଉ ଆସୁଛି ଯେ କୋଉ ଦଳ କେଉଁ ସମୟରେ ଲୁକାୟିତ ଭାବରେ ଇଏ ମନି ଟ୍ରାଞ୍ଜାକ୍ସନ କରିବ ବା ଦେବ କାହାକୁ, ତ ଏ ପର୍ଯ୍ୟନ୍ତ ଗତକାଲି ଠାରୁ ଯୋଉ 48 ଘଣ୍ଟା ଯୋଉ ଭାଇଟାଲ 48 ଆୱାର ରହୁଛି, ସେଥିପାଇଁ କମିଶନରେଟ୍ ପୋଲିସ ଯୋଉ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏପର୍ଯ୍ୟନ୍ତ ସେମିତି କିଛି ଘଟିନି, ଯାହାକି ସୂଚନା ଆସୁଛି।
ଆଚ୍ଛା,
କାରଣ ଯେଉଁମାନେ ସସ୍ପେକ୍ଟର୍ସ ଆସୁଛନ୍ତି ସେମାନଙ୍କୁ ଗତକାଲି ଠାରୁ ନେଇ ଥାନାରେ ଅଟକ ରଖାଯାଇଛି ଏବଂ ଯୋଉ ରାତିରେ ଯୋଉ ଭେହିକଲ ସବୁ ଯାଉଛି ସେ ଭେହିକଲ ନମ୍ବର ଗୁଡ଼ିକ ଟିପା ଯାଉଛି ଏବଂ ପର୍ପୋଜ ପଚରା ଯାଉଛି। ସେ ଲୋକମାନଙ୍କୁ ମଧ୍ୟ ଘର ଭିତରକୁ ଯିବା ପାଇଁ କି ପୋଲିସ ପରମିଶନ ଦେଉଛି। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଥାନାରେ ନେଇ ଡିଟେକ୍ଟ କରାଯାଉଛି, ରଖାଯାଉଛି ଏବଂ ଭେରିଫାଏ କରିବା ପରେ ସକାଳେ ଛଡ଼ାଯାଉଛି। ଏମିତି ଗତକାଲିର କିଛି ସିନେରିଓ ଥିଲା ଏବଂ ଆଜି ମଧ୍ୟ ସମାନ ସେମ୍ ପ୍ରୋସିଜିଓର ଆପଣେଇଛି କମିଶନରେଟ୍ ପୋଲିସ। ବିଭିନ୍ନ ଜାଗା, କେବଳ ରାସ୍ତା ନୁହେଁ, ଗଳି କନ୍ଦି, ବସ୍ତି ଏରିଆ, ଆଜି ଆମେ ସିଧାସଳଖ ମଧ୍ୟ ଦେଖେଇଥିଲୁ, ଭୁବନେଶ୍ୱର ଡିସିପି ମଧ୍ୟ ସ୍ଲମ୍ ଏରିଆକୁ ଯାଇଥିଲେ, ସେଠାରେ ମଧ୍ୟ ଜୋରଦାର କାର୍, ଯୋଉ ମୋବାଇଲ କାର୍ ଅଛି 51ଟି, ତାକୁ ନେଇ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏକ ପ୍ରକାର ପୋଲିସ ଦୃଢ଼ ଜବାବ ଦେଉଛି ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯୋଉ ଆକ୍ଟିଭିଟିଜ କରୁଛନ୍ତି, ଇଲିଗାଲ ଆକ୍ଟିଭିଟିଜ, ସେମାନଙ୍କ ପାଇଁ କି ଇଏ କଡ଼ା ମେସେଜ ଦେଇଛି କମିଶନରେଟ୍ ପୋଲିସ ଯେ ଯଦି କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି ଦେଖାଯାଏ ତ ଆମେ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ବସ୍କୁ ଯୋଉ
ନିଶ୍ଚିତ ଭାବେ ସୁନୀଲ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ, ଆହୁରି ଅଧିକ ତଥ୍ୟ ଆମେ ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା। ଗୋଟେ।